ଆଳୁ ହାଣ୍ଡି ସିଝୁଥିଲା, ଡାଳକୁ କିଛି ନଥିଲା, ଡାଳକୁ କିଛି ନଥିଲା। ଆଣିବାକୁ ଯାଇଥିଲି, ମୁଁ ଆଣିବାକୁ ଯାଇଥିଲି କାଠ ଦି ବିଡ଼ା ଗୋ, ମତେ କୃପା କର ଲୋଡ଼ା। ଗ୍ରାମର ସାହୁକାର ରଖିଲେ ଗାଈ ଗୁହାଳ, ରଖିଲେ ଗାଈ ଗୁହାଳ। ମାଗିବାକୁ ଯାଇଥିଲି, ମୁଁ ମାଗିବାକୁ ଯାଇଥିଲି ଖୁଦ ଦିଅଡ଼ା ଗୋ, ମତେ କୃପା କର ଲୋଡ଼ା। ଘରେ ନାହିଁ ଲୁଣ ଗଣ୍ଡେ, ମିଳୁ ନାହିଁ କନା ଖଣ୍ଡେ ଗୋ, ମିଳୁ ନାହିଁ କନା ଖଣ୍ଡେ। କରି ଆସିବି ରାଣ୍ଡେ, ମୁଁ କରି ଆସିବି ରାଣ୍ଡେ, ହୋଇଛି ଛିଡ଼ା ଗୋ, ମତେ କୃପା କର ଲୋଡ଼ା। ବେଳ ହେଲା ଦୁଇ ଘଡ଼ି, ପିଲାଏ ଦଣ୍ଡେ ନ ଖାଇ, ପିଲାଏ ଦଣ୍ଡେ ନ ଖାଇ। ଅତି ବିଚାରରେ କଲି, ମୁଁ ଅତି ବିଚାରରେ କଲି ମୋ ରନ୍ଧା ବଢ଼ା ଗୋ, ମତେ କୃପା କର ଲୋଡ଼ା। ଯୋଗୀହୀନ ଗୀତେ ଭଣି ଗୋଟଣା ଧରୁଛି ପୁଣି, ମୁଁ ଗୋଟଣା ଧରୁଛି ପୁଣି। ଭାଲୁ ଗୁଆ ଫୁଟାରୁଛି ଗୋ, ଭାଲୁ ଗୁଆ ଫୁଟାରୁଛି ଶାଗ କରଡ଼ା ଗୋ, ମତେ କୃପା କର ଲୋଡ଼ା।
ବୋଉ ପିଲା ଲାଗୁଛି।
ମାତେ କହିବାରୁ ତମେ କି ଜାଣିନ ଭିତରେ ମାରୁ କଞ୍ଚା କଦଳୀ ତେଲ ତମେ ଗଲ ବଦଳି।
କି କଣ ଲାଗିଛି ଆଜି କେଜାଣି ରାଗ ପଡୁଛ?
ଏ ମାରେ ଘର ଆଡେ ଆଉଥିଲ, ବୁଲି ଚାଲିକିରି ଯାଉଥିଲ, ଉଞ୍ଚ ପିନ୍ଧାଇ ଯାଉଥିଲ, ପିଲାଙ୍କ ଚକୋଲେଟ ମିଚଲେଟ ଦେଇ ଯାଉଥିଲ।
ହଁ,
ଏବେ ଆଉ ଘର ଆଡେ ଆଉନ କି ମା କଥା କହୁନ?
ହେଲେ ମା, ସବୁ ସମୟ କଣ ସମାନ ଅଛି କି?
ହଁ।
ଆଚ୍ଛା ବୋଉ ପିଲା, ତମ ତୁଣ୍ଡୁଟା କଣ ଆଜି ଟିକେ ଗହିରିଆ ଶୁଭୁଛି ବା?
ହଁ। ଏଇ ହଇବ ସାନ କକା, ତୁମର କଥା କଣ କହି, ଆଜିକି ତ 12 ଦିନ ହେଲା ଗାଁ ଗାଁ ବୁଲିକିରି ଜାଣିଲ, ହେଲେ ପାଣି ମୋ ଧୁଆରେ ଯାଉନି।
ହଁ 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 ହଁ।
ସାମାନ୍ୟ ଆସିବା ଆମର ଚଟକିନା ଧରିଦେଲା। ଆଉ ତମ ପୁତୁରା ଦେଖିଛ ବା?
ଆଚ୍ଛା, କଣ କହୁଛ ବା? ହଁ, ପିଲା ବେଳେ ଗାଈ ଚଲାଉଥିଲା, ଏପଟେ ଏକା ଯାଇଥିବ, ଦେଖ ଦେଖ।
ଏଇ ଗୋଟାରେ କହିକିରି ଗୋଟାରେ ଘରେ ପଳଉଛନ୍ତି। ମୁଁ କେତେ ଧରି ବୁଲିବ କକା, ଟିକେ ଦେଖିଲେ କହିଦବ ବା।
ହଁ ହଁ, କହିଦେବି କହିଦେବି।
ହଇକିଏ ମାଷ୍ଟ୍ରେ।
ହଁ।
ଗୋଠ ଫିଟିଲାଣି, ଘଟୁଆ ନାହିଁ, ରାଧିକା ନାହିଁ କି ଘଟଣା ନାହିଁ। ଦେଖ ଲୋ ଦେଖ କି କଥା ହେଲା, ଘଟଣା କାହିଁକି ବେଳ ବୁଡ଼ିଲା। ସଞ୍ଜ ହେଲା ଫେରିଲା ନାହିଁ ଲୋ, ସଞ୍ଜ ହେଲା ଆସିଲା ନାହିଁ। କୃଷ୍ଣ ବଜାର ଝିଅଟି ବୁଲି ହୁଟି, ଅରୁଆ କୁଡୁଆ ଝିଅଟି ବୁଲି ହୁଟି, କୃଷ୍ଣ ବଜାର ଝିଅଟି ବୁଲି ହୁଟି, ଅରୁଆ କୁଡୁଆ ଝିଅଟି ବୁଲି ହୁଟି।
ଆରେ ଭାଇ ଗୌଡ଼ ପିଲା,
କଣ ହେଲା ମାଷ୍ଟ୍ରେ?
ଆରେ ବୋଉ ପିଲା ଘଣ୍ଟା ଧରି ଆଉ କେତେବେଳେ ଏପଟେ ବୁଲୁଛନ୍ତି ରେ?
ସତରେ ଆଇଛନ୍ତି ଯେ ନା ଆଉ କାହାକୁ ଦେଖି ତମେ କହିଦେଉଛ?
ହଁ। ଆରେ ଏପଟେ ଗଲେ ଖୋଜି ଖୋଜି ଯାଉଛନ୍ତି ରେ।
ସତେ ଯେ?
ହଁ।
ହଇଲୋ, ହେଲେ ଶୁଭୁଛି ନା ନାଇଁ ବା?
ଏ କିଏ?
ଏତେ ଯାଇ ତୁ କୁଆଡେ ଯାଇଥିଲୁ ବା?
ଏ ନା ମୁଁ ଘରେ ଶୋଇଥିଲି।
କି କିଛି ପାଇବି ନଥିଲେ କି? ଘରେ ଶୋଇଥିଲୁ, ମୁଁ ଏଇଟା ଗାଳି ଫିଟେଇକିରି ଅବସ୍ଥା ହଉଛି ଭୋକରେ।
ଏ ନା ସକାଳେ ଉଠିଲି, ରନ୍ଧା ବଢା କଲି, ପିଲାପିଲି ଖାଇଲି, ତମକୁ ଖାଇବାକୁ ଆଇଲି।
ମାସେ ସବୁ ପିଲା ପିଲି ଯାଉ ଖାଇ ଦେଇଛି ମାଷ୍ଟ୍ରେ।
ଆରେ ସବୁ ପିଲା ପିଲି ଖାଇଦେ।
ହଁ ହେ ମାଷ୍ଟ୍ରେ, ଗାଡି ଘର
ଆରେ ଭଲ, ଆରେ କଣ କହୁଛି ରେ? ଭାଇ, ଏ ବୋଉ ପିଲା,
କଣ ହେଲା ଗୋ ସାନ କକା?
କଣ କହିଲ ବା? ପିଲା କେଜାଣି ଛାନିଆ ହେଇକି ରହିଛି।
ହଇବ ସାନ କକା, ତମେ ତ ଘର ଘର କଥା ଜାଣିଛ।
ହଁ ହଁ
ସକାଳୁ ଉଠିଲି, ରନ୍ଧା ବଢା କଲି, ପିଲାପିଲିକି ଖୁଆ ପିଆ କରି ନେଇ ସ୍କୁଲରେ ଛାଡିକିରି ଆଇଲି।
ହଁ
କହିଲେ କଥା ଯେମିତି ହେଲେ ଡେରି ହବ ନାହିଁ।
ହଁ।
ଏ ମା ସେଟା ବୁଝୁନାହାନ୍ତି, ଖାଲି ଠଙ୍ଗ ଫଙ୍ଗ ହଉଛନ୍ତି।
ଆରେ ଭାଇ, ଆରେ ବୋଉ ପିଲା ଗୋଟେ ପ୍ରକାର କହିଲୁ, ତତେ ଗୋଟେ ପ୍ରକାର ଶୁଭିଲା କି ରେ?
ମାଷ୍ଟ୍ରେ, କଣ ବୋଉ ପିଲା ଠିକ କହୁଛନ୍ତି ଯେ?
ଆରେ କିଛି ନ ଜାଣି ଛାନିଆ ହେଇକି ଅଛୁ ରେ।
ମୁଁ ଆଉ କଣ ଶୁଭିଲା କିଏ କଣ ବୋଉ ପିଲା କଣ କହିଲା?
ଆରେ କଣ କହିଲେ ବୁଝିଲୁ ନା?
ନା ନା।
ଆରେ ରନ୍ଧା ବଢା କଲେ, ପିଲାମାନଙ୍କୁ ଖାଇବା ଦେଇ ସ୍କୁଲରେ ଛାଡ଼ିଲେ, ତୋ ପାଇଁ ଘଟଣା ଧରି ଆସିଲେ ବୋଲି କହିଲେ ପରା ରେ।
ହଁ ହଁ, ମୁଁ କହିକି ଆଇଥିଲି ଆଇଲା ବେଳୁ ଏମିତି କହିଲି କିଏ ଏଟା କଣ କେତେ ଶୁଭିଲା କିଏ?
ହଁ
ମୁଁ ତ ଗାଈ ଫୁଟେଇକି ସକାଳୁ ପଳେଇଛି, ଭୋକ ଜୋର ହେଲାଣି।
ହଁ
ଆଉ ତମ ବୋଉ ପିଲାକୁ ଦେଖିଲି ତ ମୋ ମନ କୁଆଡେ କୁଆଡେ ପଳା, ଆଉ ସମ୍ଭାଳି ହେଲାଣି ଭୋକରେ।
ଏ ସମ୍ଭାଳିବ କି ନାହିଁ ସାନ କକା ଜାଣିଲ?
ଆଉ
ଏ ବିଲ ଘର ଘର ଆରି କଥା, ଦାରିଆନଙ୍କର ବହୁତ କଥା।
ହଁ ହଁ ହଁ
ଆଚ୍ଛା ମାଷ୍ଟ୍ରେ, ହେଲେ ଆଉ କଣ ଟିକେ ଆଇଛ ଟିକେ ପଚାରିବା ନାଇଁ କି?
ହଁ। ଆରେ ପଚାରେ ଦେଖ ରେ।
ସେଇଟା ଆଗା ହଇଲେ ଏ କଣ ଆଣିଛୁ ଟିକେ କହୁନୁ?
ହଁ। ଏଇ ହୟ ଏଇଠି ଅନନ ଛଅର ଚାଉଳ ଗଇଁଠା, ମୋ ହାତ ନାହିଁ ଅଇଁଠା, ତମେ ଖାଉ ଯାଇଥିଲ ଗୋଟା, ହୋଟେଲରେ ନାହିଁ।
ଓ ହଁ ହଁ, କୁହ କୁହ। ମାଷ୍ଟ୍ରେ କି ଲାଗିଏ ଯେ?
ହଁ
ଏଇ ମା ଯାଉ।
ହଇ କିଏ ମାଷ୍ଟ୍ରେ, ଆମର ଖାଲି ଯାଉ।
ହଁ, ଖାଲି ଯାଉ।
ହଁ ହଁ ହଁ,
ଆଉ ଖରା ଦିନ ତ ପେଟ ଥଣ୍ଡା ରହିବ, ଭଲ। ଆଉ କଣ ଅଛି?
ଆଉ ଟେନସନ ନାହିଁ, ଗାଈ ଧରି ପଳେଇଥିଲେ ଆଉ ଦୋଳ ଦେଇ ଆଉ ହେଲେ ଖାଲି ଯାଉ ନା ଆଉ କଣ ଯାଇଛ ବୁଝାଇ ଯେ?
ହଁ। ଆରେ ତରକାରୀ କଣ ଆଣିଛି ପଚାରେ।
ଆଉ ତୁ ଆଉ କଣ ଖାଲି ଯାଉ ଧରି ଆଇଉ କି?
ହଁ
ହେଲେ ଖାଲି ଯାଉ ନା ଆଉ ତରକାରୀ କଣ ଆଣିଛୁ ଟିକେ କହୁନୁ?
ଓ ଏଇ ହୟ, ତମେ ତ କହିଲେ ରାଗିବ ଜାଣିଲ।
ଓ ହଁ,
ଚୈତ ପଳେଇଲେ ଘରେ ରହିଲାନି କି ତୁଣୁ ଶାଗୁ ଆଣିଲନି ଜାଣିଲ।
ମାସୁର ଯାକ ନାହିଁ ଆଉ।
ଲୁଣ ନାହିଁ ବେଲେ ତୁଣ ଅଲଣା, ଘରେ ଘରେ ଥିଲା ଭୁଆ ଚରଣା, ଦେଖିଲେ ବାରିକି ଲତା ଘା ଦେଇଥିଲା ଲୋକ
ହଁ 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 ହଁ
ଏଇଠି ଆମର ଅଜଡ଼େ ଯାଇଥିଲା, ସେ ବର୍ଷାର କଞ୍ଚା କଦଳୀ ନାଉ।
ହଁ। ମାଷ୍ଟ୍ରେ, ଆମର ଅଧୁରି ଯାଇଥିଲା ପଡ଼ିଶାର କଞ୍ଚା କଦଳୀ ନାଉ।
ହଁ। ହଁ, ଓହୋ, ତମ ଘରେ ଅଧେକ ଯାଇଥିଲା କି?
ହଁ,
ପଡ଼ିଶାର କଞ୍ଚା କଦଳୀ ନା ଆଉ ଏସବୁ ଦେଇଥିଲା।
ତାଙ୍କର ଗୋଟେ ଗାଈ କଣ ଥିଲା, ସେଇଟା ତ ଦେଇକି ଆଉ।
ଆଉ ସବୁ ପକେଇ ତରକାରୀ କରି ଧରି ଆଇଛନ୍ତି ଆଉ କଣ?
ହଁ, ମାଷ୍ଟରେ ଆଇନ ଯଦି ତମେ ଯାଉ ନାଉ ଖାଇ ପଳେଇଥିବ ଗାଈ ଫିଟେଇକିରି, ଆଉ ତମେ ଟିକେ ଭୋକ ଜଣା ପଡିବନି ଆଉ।
ହଁ ହଁ,
ଖାଇଲେ ନାଇଁ ନାଇଁ, ତୁ ଜାଣିଛୁ ନା ନାଇଁ କହିଲୁ ମୁଁ କେମିତି କଣ ଖାଇବାର?
ଓ
ତୁ ଏ ଯାଉ ନାଉ ଧରି ଯାଇଛୁ, ମୁଁ ତା ଖାଇ ଦେବି ଗୋଟେ ବାଡି ଛାତି କଣ ଜାଣିଛୁ?
ଏ ମାରି ମାରି ବେଇଲ ତମ ଚାରି ଗୁରୁ ଘର ଡେଇଁଲ, ଦଶଟା ମାରିବା କଉଣି ତଳ ରାମ୍ପିକିରି ତମ ଭଉଣୀ ଖାଇଲେ ଖାଇଲ ନାଙ୍ଗଳା ତମ ପେଳେରେ।
ହଁ, ଏ କଲେ କାଳ ଡରଉଛୁ କେତେ? ତୁ ଗଲେ ତୋ ଭଉଣୀ ଆଣି ସେ ଭଉଣୀ କେତେ ଭଉଣୀ। ଯା ଯା ଯା।
ଆରେ ଭାଇ,
କଣ ହେଲା ମାଷ୍ଟର?
ଆରେ ଏବେ କହୁଥିଲୁ ଘଟଣା ଆସିନି, ଭୋକ ହେଲାଣି।
ସମ୍ଭାଳି ପାରୁନି ରେ।
ଏବେ ଘଟଣା ପାଖକୁ ଆସିଲା, ନ ଖାଇକି ବାଡ଼ିରେ ଘୋଟେଲୁ କି?
ସତରେ କଣ ଲାଗେ
ଆରେ ଡାକ, ନହେଲେ ଖରାରେ ଭୋକରେ ମରୁ ଲେପ।
ମାଷ୍ଟ୍ରେ?
ହଁ,
ମୁଁ ଡାକିଲେ ଆଉ ଜମା ସେ ଶୁଣୁନି।
ଆଉ କିଏ ଡାକିବ?
ଯଦି ଗୋଟେ ମାଡ଼ ବାଜି ଯାଇଛି, ଆଉ ଥରେ ଗୋଟେ ମାଡ଼ ଭୟ ସେ ଆଉ ଜମା ଆଇବନି।
ହଁ,
ଆଉ
ଆରେ ଯାହା ହେଲାଣି ହେଲାଣି, ଡାକି ଆଣିରେ।
ତମେ ଟିକେ ଡାକିଦିଅ ମାଷ୍ଟ୍ରେ ମୋ ପାଇଁ।
ଆରେ ମୁଁ ଡାକିଲେ ଆଇବ କି?
ଆସିବ ଯା, ଦେଖିବା ଚେଷ୍ଟା କରିବା ଟିକେ।
ଯାହାକି ତୁ ଡାକି ଧରି ଆ, ମତେ କଣ କହୁଛୁ?
ମୁଁ ଏକା ଡାକି
ହଁ,
ତମେ ଯଦି ମାଷ୍ଟ୍ରେ ଆମର ଯଦି ଟିଫିନ ଆଇଥିବ ହେଲେ ତମର ଫାଇଲ ଆମର ଫାଇଲ କରି ଡାକିଦିଅ।
ଆରେ ମୁଁ ଖାଇବିନି।
ଖାଇବନି? ହଉ। ଏ ଶୁକୁଲା ମାଣ୍ଡିଆ ସୁନାର ବଉଳ, ଶୁକୁଲା ମାଣ୍ଡିଆ ସୁନା, ଆଣିଲା ବୋଲି ଚିନ୍ତା କର
ଗାଈ ଗଲା ପାହାଡ଼କୁ ରେ ଗଉଡ଼, ଗାଡ଼ି ଗଲା ପାହାଡ଼କୁ, ଗଉଡ଼ ଡାକୁଥିଲେ ଗାଈ ପାଖକୁ ମଲା ଗାଈ।
ଅଳାରେ ମାପିଲି
ସେ ମୁଣ୍ଡରେ
ଟିକେ ବୁଝିବ ନାହିଁ, ଭୋକ ଶୋଷରେ ଆଉ ଯାଉଥିବୁ।
ଆରେ ଘଟଣା ଆସିଲାନି, ଖାଇ।
ଖାଇବି? ସିଏ ତ ଆଇବ ନାହିଁ ଜମା। ତମେ ତ ଡାକି ଦଉନ ଟିକେ ମୋ ପାଇଁ, ଆଉ ମୁଁ କେମିତି ଖାଇବି ହେ?
ଆରେ ଏଇଠି ଖୋଜି ଖୋଜି ଯାଉଛନ୍ତି, ଡାକି ଆଣେ ରେ।
ମୁଁ ଏକା ଡାକି ଯେ।
ହଁ।
ଏ ତୁ ବେଇକିଆ ମୋ ଗୋଟକୁ ଯିବି କନେଇର ମାଲ, ଆଉ ବେଳ ବୁଡ଼ି ଗଲେ ଗାଈ ବାନ୍ଧିବି କନେଇର ମାଲ।
ଯାଇଥିଲି ପରା ମାଣ୍ଡିଆ ଘୋରି।
କନେଇର ବାପ, ତମେ ଦାଣ୍ଡରେ କି ପାଇଁ କରୁଛ ହୋଲି?
ଆଉ କାଲିକି
ଆଜ୍ଞା ମାଷ୍ଟେ, ଜନ୍ଦା ପିମ୍ପୁଡ଼ିରେ ହଉଛି ଆମର ଯେତେବେଳେ ହଉନି ମୁଁ ରାଖେଇ ଫେଇ ଦେଇକି
ହଁ।
ଖାଉ
କଣ ଦିଆଏ ନାଇଁ ଅନେଇ
ଖାଉ ତ କହୁଛି ଅଣ୍ଡା ଛତୁଆ ମିଳୁ ସବୁବେଳେ ତାକ ଲଗଉଛି 13 ଦିନ ଯାକ କଣ ମୁଣ୍ଡ ଖରାପ ହେଇଯାଉଛି ମାଷ୍ଟର ହେଇକି।
ହଁ।
କାଲିକି ରାଜନା ବୁଲିଗଲେ ଜିନ୍ ହେଲେ ତାକୁ ଆଡଜଷ୍ଟ କରି ଅଣ୍ଡା ଛତୁଆ ନଗା କରିଦବ ହେଲା, ଲଗେଇଦବ ନହେଲେ ରଖେଇଦବନି ଜାଣିଲ ନା।
ହଁ।
ଏ ମୁଁ ବଣ ସାରା ବୁଲି ଆଣିଲି ରସ କନେଇର ମାଲ, ତୋର ପେଟ ନ ପାଳିଲେ ମୋର କି ଦୋଷ କନେଇର ମାଲ।
ଦମ ଦମ ଛାତି ବୟସ କନାଇର ବାପ ଜାଣିଲ ମୁଁ କରିବି କିସ କନାଇର ବାପ।
କାଲି କରିଥିଲୁ କାନ୍ଦୁଲ ଡାଲି କନେଇର ମାଲ, ମୋର ପେଟ ଯାକ ହଉଛି ଖାଲି କନେଇର ମାଲ।
କହିବ ଆସଲେ କେହି ହେଲାନି କନାଇର ବାପ, ଆଉ ଶହେ ଜଣ ପାଇଁ ଦେବ କାହିଁ କନାଇର ବାପ। ଆଜ୍ଞା ଓହ୍ଲଉନ କାଇଁ?
କି କଣ ହଉଛି ଆ?
ଏଇ ମା, ମୋ ପିଲା ମାଳି ଯାକ ବୁଲି ବୁଲିକିରି ଅଛି, ମତେ ଆହୁରି କାକର ନାଚ ଦେଖି ଅଣ୍ଟା ହେଇଛି ପଚାରୁଛନ୍ତି।
ହଉ ଟିକେ ସମ୍ଭାଳି ଯା,
ଏଇ ମା, ମୋ ମୁଣ୍ଡ ପଡ଼ିଲାଣି।
ମୁଣ୍ଡ ପଟିଲାଣି।
ହଁ।
ହଉ ଧରତା ଫିର ଧରତା, ମୁଁ ଓହ୍ଲଉଛି, ଛାଡ଼ିଦେଲୁ ଛାଡ଼ିଦେଲୁ, ଭୋକରେ ମରିଯାଇ। ମାଷ୍ଟ୍ରେ ହାତ ପୁରା ଫଟକା ହେଇଯାଉଛି ଗରମରେ।
ହଁ। ସାଙ୍ଗେ ସାଙ୍ଗେ ଚୁଲୁ ଓହ୍ଲେଇ ଦେଇ ପଳେଇ।
ହଁ, ଏବେ ଏକା ଓହ୍ଲେଇ ଧରି ପଳେଇଛି, ସମ୍ଭାଳି ହଉନି ହାତ। ଆଉ
ହଁ।
ହଇଲୋ ଏଇ ଏ ଦୁବାଟା କାଇଁ ବା?
ଓ। ଏ ମୁଁ କଣ ଆଣିଛି କି?
ଏଇ ଆଉ କିଏ ଆଣିବ?
ଏଇ ମା, ପିଲା ଆଣିବ।
କଣ କହିଲୁ?
ଏ ମା, ତମେ କହୁଛ କଣ?
ହ୍ୟାଲୋ, ଶଳା ପିଲା କଥା କହୁଛୁ, ମୁଁ ଚମକି ଦିନି। ମୁଁ ତ ହେଲା ଘରେ ନାହିଁ କି ଘରେ କହୁନି, ଆଉ ପିଲା କୁଆଡୁ ଆଇଲା ଲୋ?
ଏ ହୟ, ତମେ ସିନା ଘରେ ନଥିଲ।
ଓ ହଁ,
ଏଇ ମା, ଅନେଇ ଜହ୍ନ ମୁଁ ହେଇଗଲି ଫେର କଣ?
ସତ କହୁଛୁ କିଆ?
ଏଇ ମା, ବୋପା ସାତ କରି କକା କରି ଏ ସାରଦା ପିଲା।
ହେଲେ ଏବେ ସବୁ ସୁବିଧା ହେଇଯାଉଛି ନାଇଁ କି?
ଏଇ ଏବେ ସବୁ କଳିଯୁଗ
ଓ ଏଟା ସବୁ ନବୀନ ପଟ୍ଟନାୟକ ସାହାଯ୍ୟ ଦିଲ।
ସବୁ କାହାର ଦେଇଛନ୍ତି ଏଟା।
ଆଉ କହୁନୁ ଆଉ ହେଲେ ତାକୁ ଡାକେ ଡାକେ।
ଏଇ ହୟ, ସବୁ କଥା ସିନା କହିପାରିବିନି, ଏ କଥାଟା ହବନି।
ଓ କିନ୍ତି ହବନି?
ଆଉ କେମିତି ବେଲେ ଆଉ ତମେ ସେ ଚିହ୍ନୁଛି ନା ଜାଣିଛି?
ସେଥିପାଇଁ ତ ତତେ କହିଲି ତୁ ଡାକେଲି। ଆଉ
ନାଇଁ, ତମେ ଏକା ଡାକ, ତମ ପାଟିକି ଛାଡ଼ିକିରି ଆୟ।
ମୁଁ ଏକା ଡାକିଲେ ମୋ ପାଟି ଛେରି ଆଇବ।
ହଁ।
ଏତେ ଜାଣିନି କି ଚିହ୍ନି, ସେ କିନ୍ତି ଆଇବ?
ଏଇ ହେରିଅ, ତମେ ଯୋଉ କାଲି ଖରା ବେଳେ ଗାଈ ଧରି ଯାଉଥିଲ, ମୁଁ ଚିହ୍ନେଇ ଦେଇଛି ବା।
ହଁ, ସତ କହୁଛୁ କିଆ?
ହଁ।
ହେଲେ ଜାଣିଛି ଆଉ ମତେ।
ହଁ।
ହେଲେ ତା ନାଁ କଣ ଦେଇଛୁ ଟିକେ କହ।
ଏଇ ମା, ଗୋପାଳ।
ଗୋପାଳ, ବଡ ସୁନ୍ଦରିଆ ନାଁ ଟିକେ ଏକା ଦେଇଛୁ।
ହଁ।
ଆଉ
ଏ ବାଛି ବାଛି କକା ଗୋପାଳ ଦେଇଛନ୍ତି ବା।
ହେଲେ ମୁଁ ଡାକିଲେ ଆଇବ ନା?